ସବୁ ଭାଙ୍ଗିକି ଚୁନା କରିଦେଇଛନ୍ତି। କୋଇଲି କ୍ୟାମ୍ପସଟି କରିଦେଲି, କୋଇଲି କ୍ୟାମ୍ପସ ଛକରେ ଭାଙ୍ଗିକିରି ଚୁନା କରିଦେଇଛନ୍ତି, ମାଟିରେ ମିଶାଇ ଦେଇଛନ୍ତି, କିଛି ନାହିଁ। ମୁଁ ଗାଡି ପାଇଁ ଯାଇଛି, ଆଇଲା ବେଳକୁ ଭାଙ୍ଗି ଦେଇଛନ୍ତି। ପଡ଼ିଛି ଗାଡି ଏପର୍ଯ୍ୟନ୍ତ ମୋ ଦୋକାନ।
ଗୋଟିଏ ପଟେ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ପ୍ରତିବାଦ ଦେଖାଯାଉଛି। କାହିଁକି ପ୍ରତିବାଦ ନା ହକି ବିଶ୍ୱକପ୍ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ସେହି ଆଧାରରେ ଉଠା ଦୋକାନୀ ମାନଙ୍କର ଦୋକାନ ଗୁଡ଼ିକ ଉଚ୍ଛେଦ କରାଯାଇଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ତ୍ତମାନ 100 200 ଖଣ୍ଡେ ଯେଉଁ ବ୍ୟବସାୟୀ ମାନେ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। ସେମାନଙ୍କର ପ୍ରତିବାଦ ହେଉଛି, ସେମାନଙ୍କର କହିବାର କଥା ହେଉଛି, ଆଗ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରିବେ। ଏହି ପରିପ୍ରେକ୍ଷୀରେ ସେମାନେ ପ୍ରତିବାଦର ସ୍ୱର ଉଠାଇଛନ୍ତି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆପଣ ଗୋଟେ ବୋର୍ଡ ମାରିଛନ୍ତି ଯେ ଖେଳ ନୁହେଁ ଭାତ ଚାହୁଁଛନ୍ତି, କାହିଁକି ଏମିତି କାହିଁକି?
ଦେଖନ୍ତୁ, ଆଉ ଅତି ଗରିବ ଲୋକ ଆମେ, ଯେଉଁମାନେ ଦୋକାନ କରୁଛୁ, ଅତି ଗରିବ ଲୋକ ଆମେ, ଏଇ ଭାତ ବିକିକିନା ଆମ ପରିବାର ପୋଷଣ କରୁ। ତେଣୁକରି ଯଦି ହକି ଖେଳ ଗଭର୍ଣ୍ଣମେଣ୍ଟର, ଯଦି ହକି ଖେଳ ପାଇଁ ଏତେ ଦରଦ, ତାହେଲେ ଆମକୁ ଭାତ ଦେଇକିନା ହକି ଖେଳୁ।
ସରକାର ଗରିବ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା କରିନି। ପ୍ରଥମେ ସମସ୍ତଙ୍କୁ ଆମେ ଦାବି କରିଥିଲୁ, ଆଗେ ଥଇଥାନ କର, ତାପରେ ଉଚ୍ଛେଦ କର। କିଛି ନ କରି, କିଛି ନ ଜଣେଇ ହଠାତ୍ ଆସିକି ଯେଉଁଭଳି ଭାବରେ ଅତର୍କିତ ଚଢ଼ାଉ କରୁଛି, ସବୁ ଘର ଦ୍ୱାର ଭାଙ୍ଗି ନଷ୍ଟ କରୁଛି, ଦୋକାନ ବଜାର ଭାଙ୍ଗିକି ଗୁଣ୍ଡ କରିଦେଉଛି, ସାଧାରଣ ଲୋକଙ୍କର ଜିନିଷପତ୍ର ଫୋପଡ଼ା ଫିଙ୍ଗା କରୁଛି। ସେଥିପାଇଁ ଆଜି ଆମେ ବିଏମସି ଆଗରେ ଧାରଣା ଦେବୁ। ଆମେ ଜୀବନ ଦେବାକୁ ମଧ୍ୟ ପଛାଇବୁ ନାହିଁ। ଆମ ହକ୍ ପାଇଁ ଆମେ ଲଢ଼େଇ କରିବୁ, ଲଢ଼େଇ ଜାରି ରହିବ ମଧ୍ୟ।
ଆମେ ରାଜରାସ୍ତାରେ ଗାଡ଼ି ମୁହଁରେ ଶୋଇବୁ, ବିଏମସି ଗାଡ଼ି ମୁହଁରେ ଶୋଇବୁ, ଆମେ କେବେ ଛାଡ଼ିବୁନୁ। ଆମ ହକ୍ ଦରକାର, ଆମ ହକ୍ ଦରକାର ଆମକୁ। କୋଉଠି ସରକାରୀ ଜାଗାରେ ଆମେ ଯୋଉ ଅଛୁ, ଗରିବ ଲୋକ ଆମେ, କୌଣସି ବଡ଼ ଲୋକ ନୁହଁ, ଆମେ କୌଣସି ଧନୀ ଲୋକ ନୁହଁ। ଆଜି ଯଦି
ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ରହିଛି, 200ରୁ 300 ଯେଉଁ ବ୍ୟବସାୟୀ ଉଠା ଦୋକାନୀ ମାନେ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି। ପ୍ରତିବାଦର ସ୍ୱର, କାହିଁକିନା ସେମାନଙ୍କର ଦାବି ରହୁଛି ପ୍ରଥମେ ଥଇଥାନ କରାଯାଇଥାନ୍ତା, ପରେ ତାଙ୍କୁ ଉଚ୍ଛେଦ କରାଯାଇଥାନ୍ତା। କିନ୍ତୁ କୋଉଠି ନା କୋଉଠି ପଛରେ ପଡ଼ିଛନ୍ତି। ଯେ ଲେଡିଜ୍, କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କାହିଁକି ଆପଣ ଚାଲି ଚାଲି ଯାଉଛନ୍ତି?
ଆମ ଦୋକାନ ଭଙ୍ଗା ହେଇଯାଇଛି, କେବିନ ଭଙ୍ଗା ହେଇଛି।
କଣ ହେଇଛି?
ଦୋକାନ ଭଙ୍ଗା ହେଇଯାଇଛି, ପାନ ଦୋକାନ। କଣ ଖେଳ କରିବା ପାଇଁ?
ଖେଳ?
ହଁ।
ହକି ଖେଳ ପାଇଁ?
ହଁ।
ଭଙ୍ଗା ହେଇଛି। ଆପଣ କଣ ଚାହୁଁଛନ୍ତି ମ୍ୟାଡ଼ାମ?
ଆମ ଜାଗା ଦରକାର, ଦୋକାନ ଘର।
ଦୋକାନ ଘର ଦରକାର। ସମସ୍ତଙ୍କର ଗୋଟିଏ କଥା ଯେ ଦୋକାନ ଘରର ଆବଶ୍ୟକତା ପଡ଼ିଛି। ଆପଣ ଦେଖୁଛନ୍ତି 300ରୁ ଉର୍ଦ୍ଧ୍ୱ, 200ରୁ 300 ପାଖାପାଖି ଯେଉଁ ରହିଛନ୍ତି, ଯେଉଁ ଉଠା ଦୋକାନୀ ମାନେ ରହିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କର ପ୍ରତିବାଦର ସ୍ୱର ଉଠାଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ପ୍ରଥମେ ଥଇଥାନ କରାଯାଉ, ପରେ ବି ତାଙ୍କର ଉଚ୍ଛେଦ କରାଯାଇଥାନ୍ତା। କିନ୍ତୁ କୋଉଠି ନା କୋଉଠି ସେଥିରେ ସେମାନେ ବିଫଳ ହୋଇଛନ୍ତି, ଯାହା ବିଫଳ ହେଉଛନ୍ତି, ଯାହାଫଳରେ ସେମାନେ ପ୍ରତିବାଦ କରୁଛନ୍ତି। ଆଜ୍ଞା, କ'ଣ କହିବେ? କାହିଁକି ପ୍ରତିବାଦ ଆଜ୍ଞା ଆପଣଙ୍କର?
ଆମେ ଗରିବ ଲୋକ ସବୁ, ଆମେ ଦୋକାନ କରିଥିଲୁ। ତେଣୁ ଆମକୁ କିଛି ନ ପଚାରି ନ କରି ଆମର ଉଠା ଦୋକାନ ସବୁ ଭାଙ୍ଗି ଦେଇଛି। ଆମେ ଚାହୁଁ ଆମକୁ କେଉଁଠି ସ୍ଥାପିତ କରୁ, ଆମେ ଦୋକାନ ମଞ୍ଜ କରିକି ଆମେ ଇଏ କରିବୁ।
ଦେଇଛନ୍ତି ଦୋକାନ ଟୋଟାଲ ଭାଙ୍ଗି ଦେଇଛନ୍ତି, କିଛି ନାହିଁ ମୋର, ସବୁ ଭାଙ୍ଗିକି ଚୁନା କରିଦେଇଛନ୍ତି। କୋଇଲି କ୍ୟାମ୍ପସଟି କରିଦେଲି, କୋଇଲି କ୍ୟାମ୍ପସ ଛକରେ ଭାଙ୍ଗିକିରି ଚୁନା କରିଦେଇଛନ୍ତି, ମାଟିରେ ମିଶାଇ ଦେଇଛନ୍ତି, କିଛି ନାହିଁ। ମୁଁ ଗାଡି ପାଇଁ ଯାଇଛି, ଆଇଲା ବେଳକୁ ଭାଙ୍ଗି ଦେଇଛନ୍ତି। ପଡ଼ିଛି ଗାଡି ଏପର୍ଯ୍ୟନ୍ତ ମୋ ଦୋକାନ ଭାଙ୍ଗି ଦେଇଛନ୍ତି ମୋ ଦୋକାନଟାକୁ। ମୁଁ ମରିବି, ମୁଁ ମରିବି।
ଆଜ୍ଞା, ବର୍ତ୍ତମାନ ପରିବାର ଚଳେଇବା
ମୋ ଚାରି ଜଣ ଆଜ୍ଞା ପରିବାର, ମୋ ପିଲା ଛୁଆ ଚାରି ଜଣ ଭାଙ୍ଗି ଦେଇଛନ୍ତି ଆଜ୍ଞା, ଟୋଟାଲ କିଛି ନାହିଁ। ମାରିକି ଆଜ୍ଞା।
ଚାହୁଁଛନ୍ତି?
ଆଜ୍ଞା, ଦୋକାନ କରିକି ବଞ୍ଚିବୁ କେମିତି? ଖାଲି ଖାଇବାକୁ ଗଣ୍ଡେ, ପୁଅ ଦୁଇ ଝିଅ, ପୁଅ ଝିଅ ଚାରି ଜଣ ମାରିକିରି ଭାଙ୍ଗି ଦେଇଛନ୍ତି ଆଜ୍ଞା। ଗାଡି ପାଇଁ ଯାଇଥିଲି, ଆଇଲା ବେଳକୁ ତାକୁ କୁଦିକିରି ଭାଙ୍ଗି ଦେଲେଣି, ଜେସିବି ଲଗେଇ ମାରିକି ଭାଙ୍ଗି ଦେଇଛନ୍ତି, କିଛି ନାହିଁ ଆଜ୍ଞା।
ନିହାତି ଭାବରେ ଆପଣ ଦେଖୁଛନ୍ତି ସମସ୍ତଙ୍କର ଆଖିରେ ଲୁହ ରହିଛି, କାହିଁକି ନା ସେମାନେ ଯେଉଁ ଦୋକାନଟିଏ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, କୋଉଠି ନା କୋଉଠି ହକି ଖେଳ ନାଁରେ ତାଙ୍କ ଦୋକାନ ଗୁଡ଼ିକୁ ଭଙ୍ଗା ଯାଇଛି, ତେଣୁକରି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ଚାହୁଁଛନ୍ତି ପ୍ରଥମେ ଥଇଥାନ କରାଯାଇଥାନ୍ତା ଏବଂ ପରବର୍ତ୍ତୀ ସମୟରେ ଉଚ୍ଛେଦ କରାଯାଇଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଦୋକାନ ଭଙ୍ଗା ଯାଇଛି, ପାଖାପାଖି 200ରୁ 300 ଉଠା ଦୋକାନୀମାନେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ଦାବି କରୁଛନ୍ତି ସେମାନଙ୍କୁ ଥଇଥାନ କରାଯାଉ ଏବଂ ପ୍ରଶାସନ ଯେଉଁ ଖେଳ ନାଁରେ ତାଙ୍କ ଭାତ ହାଣ୍ଡିରେ ଲାତ ମାରିଛନ୍ତି, ନିହାତି ଭାବରେ ସେ ଦିଗରୁ ସେମାନେ ନିବୃତ୍ତରେ ରୁହନ୍ତୁ ଏବଂ ପ୍ରଥମେ ଥଇଥାନ କର, ତାଙ୍କୁ କିଭଳି ଭାବରେ ସେମାନେ ପୁଣି ଥରେ ତାଙ୍କର ବ୍ୟବସାୟ ଆରମ୍ଭ କରିବେ ସେ ଦିଗରେ ଚିନ୍ତା କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।